ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭ ସଞ୍ଜୟ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ କଲିକତାର, ଏଇଟା ହେଉଛି ମଦର ୱାକ୍ସ ମ୍ୟୁଜିୟମ୍। ସୋ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ସୋ ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଟିକେଟ୍ ନେଉଛନ୍ତି ସେମାନେ ୱିକେଣ୍ଡରେ 150 ଟଙ୍କା ପର୍ ହେଡ଼୍, ଆଉ ୱିକ୍ ଡେଜ୍ରେ ନେଉଛନ୍ତି 100 ଟଙ୍କା, ଆଉ ଛୁଆମାନଙ୍କ ପାଇଁ ପୁରା ଫ୍ରି। ସୋ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆପଣ ଏଠି ଦେଖିବାକୁ ପାଇବେ ଗାନ୍ଧିଜୀ, ମାନେ ଆମର ଯେତେକ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏଠି ସମସ୍ତଙ୍କର ଏଠି ଅଛି ମୂର୍ତ୍ତି ଆଉ ଫଟୋ। ଦେନ୍ ସବୁ ସାଇଣ୍ଟିଷ୍ଟ ମାନଙ୍କର ବି ଅଛି। ଏପଟେ ତାଙ୍କର ସବୁ ଲେଖା ଆଉ ପିକ୍ଚର୍ସ ମାଧ୍ୟମରେ ସବୁ ଜଣାହେଇଛି। ଦେନ୍ ସବୁ ସ୍ପୋର୍ଟସ୍ ଉପରେ ସେମାନେ ସବୁ ମୂର୍ତ୍ତି ଆଉ ପିକ୍ଚର ସବୁ କରିଛନ୍ତି। ଫୁଟବଲ ପ୍ଲେୟର ସଚିନ ତେନ୍ଦୁଲକର ସମସ୍ତଙ୍କର। ଦେନ୍ ତାପରେ ସଙ୍ଗୀତ ମାନେ ମ୍ୟୁଜିସିଆନ୍ ମାନଙ୍କର ଲତା ମଙ୍ଗେଶକର, କିଶୋର କୁମାର ସମସ୍ତଙ୍କର ଏଠି ମୂର୍ତ୍ତି କରାହେଇଛି, ଷ୍ଟାଚୁ। ଦେନ୍ ଆମର ବଲିଉଡ଼ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ, ଅମିତାଭ ବଚ୍ଚନ, ସଲମାନ ଖାନ ସମସ୍ତଙ୍କର ଏଠି ଷ୍ଟାଚୁ କରାହେଇଛି ଆଉ ପିକ୍ଚର୍ସ ଅଛି ସବୁ, ଆପଣ ସେଠି ପଢ଼ି ବି ପାରିବେ।
I know you told your friend you're not okay. And tell me what's wrong and why you never said you felt.
ତ ଦେନ୍ ଏଠି ଡ୍ୟାନ୍ସର ମାନଙ୍କର ଅଛି ମାଇକେଲ ଜ୍ୟାକସନଙ୍କର ଷ୍ଟାଚୁ ଦେଖନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up, I feel like it's
ଦେନ୍ ଏଇଟା ହେଉଛି ମାନେ ଘୋଷ୍ଟ ମାନଙ୍କ ଉପରେ, ଭୂତମାନଙ୍କ ଉପରେ ଏଠି ଷ୍ଟାଚୁ କରାହେଇଛି ଆଉ ଏମାନଙ୍କ ସାଙ୍ଗରେ ଆପଣ ଫଟୋ ବି ଉଠେଇ ପାରିବେ। ଏଠି ଯେତେ ଷ୍ଟାଚୁ ଅଛନ୍ତି ତାଙ୍କ ସାଙ୍ଗରେ ଆପଣ ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ମୋ ସ୍ୱାମୀ ଏଠି ମୋତେ ଡରଉଛନ୍ତି, କହୁଛନ୍ତି ଦେଖ, ଏଠି ଗୋଟେ ମିରର ଲାଗିଛି, ବଟ୍ ସିଏ ମୋତେ ସେଇ ଭୂତମାନଙ୍କ ଭିତରେ ସବୁ ଆତ୍ମା ଅଛନ୍ତି, ତତେ ଡରେଇବେ, ମୋତେ ସବୁ ଏମିତି କଥା କହିକି ଡରେଇଲେ, ବଟ୍ ମୁଁ ଡରିଲିନି। ଦେନ୍ ଏଠି ଦେଖନ୍ତୁ, ସବୁ ଏଲିୟନ୍ ମାନଙ୍କ ଉପରେ ଏଠି ହେଇଛି ଷ୍ଟାଚୁ। ଦେନ୍ ଏଠି ଛୋଟ ପିଲାମାନଙ୍କ ପାଇଁ କାର୍ଟୁନର ମାନେ ମୋଟୁ ପତଲୁ, ଛୋଟା ଭୀମ ଆଉ ସ୍ପାଇଡ଼ରମ୍ୟାନ୍, ଡୋରେମନ୍, ଏମିତି ବହୁତ କାର୍ଟୁନ୍ ଏଠି ଅଛି। ଏଠି ଦେଖନ୍ତୁ, ମିଷ୍ଟର ବିନ୍ ସାଙ୍ଗରେ କେମିତି ମୋ ହଜବେଣ୍ଡ ଏଠି ପୋଜ୍ ଦେଉଛନ୍ତି। ଦେନ୍ ଏଠି ଗୋଟେ ଟାଟୁ ଏ ଲାଇଟ୍ କ'ଣ ଗୋଟେ ଲେଖା ହେଇଛି। ତ ଏଠି ଆମେ ଏଣ୍ଟ୍ରି କଲୁ। ଦେନ୍ ଆମେ ଦେଖିବାକୁ ପାଇଲୁ, ଏଠି ପିକ୍ଚର୍ସ ମାଧ୍ୟମରେ ଡ୍ୟାନ୍ସ ଆପଣ କରିପାରିବେ, ଫଟୋ ବି ଉଠେଇ ପାରିବେ। ତ ଏତେ ଅନ୍ଧାର ହେଇଥିଲା ଯେ ମୁଁ ତ ଭାବିଲି ବୋଧେ ଭୂତ ବୋଧେ ପଳେଇ ଆସିଲା କି କ'ଣ। ନାଇଁ, ମଜାକ କରୁଥିଲି। ଦେଖନ୍ତୁ, ଏଠି ଏମିତି ସବୁ ଲାଇଟ୍ ଅଛି, ଆପଣ ଆ ମାଧ୍ୟମରେ ପୋଜ୍ ଉଠେଇକି ଡ୍ୟାନ୍ସ ବି କରିପାରିବେ ମସ୍ତି ପାଇଁ। ଦେନ୍ ଦେଖନ୍ତୁ, ଏଠି ଉପରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଆପଣ ଏଠି ବି ଫଟୋ ଉଠାଇ ପାରିବେ। ସେପଟ ସାଇଡ଼ଟା ହେଉଛି ଇକୋ ପାର୍କ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ। ସୋ ଏବେ ଚାଲନ୍ତୁ କିଛି ଫଟୋଗ୍ରାଫ ଦେଖିନେବା, ମୁଁ ଯାହା ଉଠେଇଛି ମଦର ୱାକ୍ସ ମ୍ୟୁଜିୟମରେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching.